ବାବୁ ସିନା ବାହା ହେଇନାହାନ୍ତି, ବରଯାତ୍ରୀ ଯାଇଛନ୍ତି। ବିଜେଡି ସଭା କହୁଛନ୍ତି, ବିଜେପି ସେ ଅଲାଜୁକ, ସେଇଟା ଅଲାଜୁକଟେ। ଦୁଆର ଅନ୍ଧିଆ ପଡୁଛି। ତମ ପ୍ରାଇମ ମିନିଷ୍ଟର ଆସିକି କୁଣ୍ଢେଇଲା, ତାକୁ ଦେଖିନ? ଅମିତ ଶାହ ତାର ଏବେ ଯୋଉ ଆସିଥିଲେ ସମ୍ବଲପୁର, କେମିତି କୁଣ୍ଢେଇଲେ ଦେଖିଲ? ଦୋହଲେଇକି କୁଣ୍ଢେଇଲେ। ଏ ସାମର ସାଧାରଣ ଜ୍ଞାନ ନାହିଁ। ତମ ସ୍ୱାମୀ ତା ଦୁଆରେ ପଡ଼ିଛି, ତମେ ବୋବଉଛ ଫଡ଼ ଫଡ଼। ଆରେ ଝଡ଼ିଯିବ ସବୁ ସାମଲ, କିଛି ରହିବନି। ସମୟକୁ ଅପେକ୍ଷା କର। ପାଖୁଡ଼ା ସରିଲାଣି, ଖାଲି କେଶର ଝଡ଼ି ପଡ଼ିବ। କାହିଁ ଆମର ମେମ୍ବର ନାହାନ୍ତି? ଆମେ 8ଟା 9ଟା ଲୋକ ଗୋଟେ ଅପଦସ୍ଥ ହବୁ।
ଡେଲିଭରି ହେଲେ 5 ମିଳୁଥିଲା, ଏବେ 10 ମିଳିଲା।
ନା, ଭଲ ହେଲା, ଭଲ ହେଇଛି। ଡେଲିଭରି ହେଲେ ଯୋଉ ମିଳୁଥିଲା 5, 10 ମିଳିଲେ ଟିକେ ଯୋଉ ରକ୍ତ ଫକ୍ତ ଗୁଡ଼ା ଚାଲି ଯାଇଥାଏ, ଫେର ନୂଆ ରକ୍ତ ପଶେ। ଫଳ ମୂଳ, ଭଲ ଖାଦ୍ୟ, ଭଲ ମାଛ, ଭଲ ମାଂସ ଖାଇଲେ ଆମ ଭଉଣୀମାନେ ତେଜ ହେଇ ବାହାରିବେ। ବଢ଼େଇ ଦେଇଛନ୍ତି, ଭଲ କରନ୍ତି। ନବୀନ ବାବୁ ସିନା ବାହା ହେଇନାହାନ୍ତି, ବରଯାତ୍ରୀ ଯାଇଛନ୍ତି। ଏ ପୁରା ହୃଦୟ ଖୋଲି ବୁଝୁଛନ୍ତି ନବୀନ ବାବୁ। ଥରେ ପରା କହିଲି, ବାହା ହେଇନାହାନ୍ତି, କିନ୍ତୁ ସୁଇଟ୍ ଟକ୍ ଏବଂ ବରଯାତ୍ରୀ ମାଳ ମାଳ ସେ ଯାଇଛନ୍ତି। ତେଣୁକରି ଭଉଣୀମାନଙ୍କର ଦୁର୍ଦ୍ଦଶା ଜାଣିଛନ୍ତି, ଡେଲିଭରି ପରେ କି ଅବସ୍ଥା ସେ ଭୋଗନ୍ତି। ଆଉ 5,000 ଦେଇଦେଲେ ଭଲ ମେଡ଼ିସିନ, ଭଲ ଖାଦ୍ୟ, ଅଣ୍ଡା, ଘିଅ, ଛେନା, ଫଳମୂଳ ଖାଇକି ଟିକେ ତେଜିଆ ନେଇ ବାହାରିବେ। ଆଉ ଯାଆନ୍ତୁ, ପୃଥିବୀ ବୁଲିବା କଥା, ଖାଲି ଦୁବାଇ। ଏଇଠି ଦୁବାଇଟା ପରିଷ୍କାର କରିବା ପାଇଁ ଜାଗା। ଆମେ ପରିଷ୍କାର କରିବାକୁ ଯେତିକି ସମୟ, ଦୁବାଇ ଯାଇ ଓହ୍ଲେଇବ ସେତିକି ସମୟ। ଯଦି ବଡ଼ କଣ୍ଟ୍ରି କୁଆଡ଼େ ନିଅନ୍ତେ, German, France, America, England, Africa, Arab country, ତାହେଲେ ଆମେ ଖୁସି ହବୁ। ସେ ବଡ଼ ଦୁଃଖରେ ଅଛନ୍ତି। ସରକାର ବୁଝ। ହେ ପାଣ୍ଡିଆନ, 10,000 ବିଦ୍ୟୁତ କର୍ମଚାରୀ ରୋଡ଼ ଉପରେ ବସିଛନ୍ତି ଭୋକ ଉପାସରେ। ବୁଝ ଟିକେ, କ'ଣ କାହିଁକି ବସିଛନ୍ତି, କ'ଣ ତାଙ୍କର ନ୍ୟାଯ୍ୟ ଦାବି, ଆଲୋଚନା କରି ସମାଧାନ କରିବା ପାଇଁ ମୁଁ ଆପଣଙ୍କୁ ନିବେଦନ କରୁଛି। ଇଏ ଯାଆନ୍ତୁ, ମନମୋହନ ସାମଲ କାହିଁକି ଏତେ ଦୁଆର ବୁଲୁଛନ୍ତି? ତାଙ୍କ ଦଳ ତ ଏତେ ପପୁଲାର, ଆଉ ତାଙ୍କ ପ୍ରାଇମ ମିନିଷ୍ଟର ତ ପୃଥିବୀରେ ନମ୍ବର 1, ଆମ ମୁଖ୍ୟମନ୍ତ୍ରୀ ଓଡ଼ିଶାର ନମ୍ବର 1 ଇଣ୍ଡିଆରେ। ଆଉ ଫେର ମନମୋହନ ସାମଲ ୟା ତା ଦ୍ୱାରା କାହିଁ ବୁଲୁଛନ୍ତି? ହଁ, ଭୋଟର ଖୁସି। କେତେ ଲୋକ ଏଥର ପାଇବେ? କାଳିଆ ଯୋଜନା କେତେ ଲୋକ ପାଇଥିଲେ? ତାଙ୍କର ଯୋଉ କରିଥିଲେ ବିଜୁ ବାହିନୀ, କେତେ ଲୋକ ପାଇଥିଲେ? ଛତା ଦେଇଥିଲେ, କେତେ ପାଇଥିଲେ? ସାଇକେଲ କେତେ ପାଇଥିଲେ? ଏ 4.5 କୋଟି ଲୋକ ଓଡ଼ିଶାରେ ପାଇ ପାଇ ପାଉଛନ୍ତି 2-3 ଲକ୍ଷ। ଆଉ ଏ ଲୋକ କଣ କରିବେ? 4 କୋଟି ଲୋକ ସେ ବାଧ୍ୟ ହେଇ କଂଗ୍ରେସକୁ ସାହାଯ୍ୟ କରିବେ, ସେ ବାଟ ନାହିଁ। ହଁ, ତାଙ୍କର ତ ସବୁଦିନ ବାହାର ଏଇନା ହବ। ଆଉ ଆଜି ଅଶ୍ୱିନୀ ବୈଷ୍ଣବ ଆଉ ବିଜେଡି ବାହାର ଚାଲିଛି।
ଚଉଠି କେବେ?
ଚଉଠି ସବୁଦିନ ତାଙ୍କର ହଉଛି।
ଆଜ୍ଞା, ସୁପ୍ରିମକୋର୍ଟଙ୍କର ଗୁରୁତ୍ୱପୂର୍ଣ୍ଣ ରାୟ ଆସିଛି ଯେ ଇଲେକ୍ଟ୍ରାଲ ବଣ୍ଡ ଜରିଆରେ ଆଉ କୌଣସି ଦଳ ଚାନ୍ଦା ନେଇପାରିବେନି। ଗୁରୁତ୍ୱପୂର୍ଣ୍ଣ ରାୟ, କଣ କହିବେ?
ଭଲ ହେଲା, ଏଇଟା ବଢ଼ିଆ ହେଲା। ଶାସକ ଦଳ ପଇସା ଗୁଡ଼ାକ ସବୁ ନେଇଯାଉଥିଲା,